ବାଣ ଷ୍ଟୋରରେ ବିସ୍ଫୋରଣ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନ ଚାରିଛକ ଫାଣ୍ଡି ନିକଟରେ ଏକ ବାଣ ବିସ୍ଫୋରଣରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଚାରିଛକ ବଜାର ନିକଟରେ ଥିବା ଏକ ସ୍ୱୀକୃତିପ୍ରାପ୍ତ ଜୟଗୁରୁ ବାଣ ଷ୍ଟୋରରେ ଆଜି ପୂର୍ବାହ୍ନରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ପ୍ରକୋପ ଏତେ ପ୍ରଚଣ୍ଡ ଥିଲା ଯେ ଆଖପାଖ 7ରୁ 8 କିଲୋମିଟର ପର୍ଯ୍ୟନ୍ତ ଭୟଙ୍କର ଶବ୍ଦ ଶୁଭିଥିଲା। ବାଣ ଷ୍ଟୋରଟି ବିଲ୍ଡିଂ ସହ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହ ଲକ୍ଷାଧିକ ଟଙ୍କାର ବାଣ ମଧ୍ୟ ନଷ୍ଟ ହୋଇଯାଇଛି। ବାଣ ଷ୍ଟୋରଟି ବାଇଧର ନାୟକଙ୍କ ନାଁରେ ପଞ୍ଜୀକୃତ ଥିବାବେଳେ ବିସ୍ଫୋରଣ ପରେ ଘଟଣାସ୍ଥଳରେ ନିମାପଡ଼ା, ଗୋପ, ନିଆଳି ଓ କୋଣାର୍କର ଚାରିଟି ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ନିମାପଡ଼ା ଅତିରିକ୍ତ ତହସିଲଦାର, ନିମାପଡ଼ା ଏସ୍ଡିପିଓ, ନିମାପଡ଼ା ଥାନା ଅଧିକାରୀ ଉପସ୍ଥିତ ରହି କିପରି ବାଣ ବିସ୍ଫୋରଣ ହେଲା ତାହା ତଦନ୍ତ ଚଳାଇଛନ୍ତି। ବାଣ ବିସ୍ଫୋରଣ କିପରି ହେଲା ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରୁନାହିଁ।
ମୋ ଅଫିସରେ ଥିଲୁ, ଆମେ ଖବର ପାଇଲୁ ଯେତେବେଳେ ସହସା ଆମର ଦୁଇଟା ଗାଡ଼ି ଧରିକି ଟିକେ ପଳେଇ ଆସିଥିଲୁ। ଆସିଲା ବେଳକୁ ନିଆଁ ତ ଯାହା ଲାଗିଥିଲା ଲାଗିଥିଲା, ଏ ଜଙ୍ଗଲକୁ ଟିକେ ବ୍ୟାପି ଯାଇଥିଲା ଅଧିକା। ଏ ଜଙ୍ଗଲ ସବୁ ଜଙ୍ଗଲ ଗୁଡ଼ା ବ୍ୟାପି ଯାଇଥିଲା। ଆଗ ଜଙ୍ଗଲ ନିଆଁଟା ନ ବଢ଼ିବା ପାଇଁ ଆମେ ପ୍ରଥମେ ଜଙ୍ଗଲ ନିଆଁଟାକୁ ଚାରିପଟ ଯାକ ଲିଭିବା ପାଇଁ ଚେଷ୍ଟା କରିକିରି ସେଥିରେ ସାଙ୍ଗେ ସାଙ୍ଗେ ସଫଳ ହେଲୁ। ଆଉ ତାପରେ ମଧ୍ୟ ଆଉ ନିଆଁ ବଢ଼ିବାକୁ ଦେଲୁନି ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭିତରେ ଆୟତ୍ତାଧୀନ ଅଛି। ଆଉ ଅଳ୍ପ ସମୟ ପରେ ଏଇ କାମ କ୍ଲୋଜ୍ କରିବୁ।
ନିମାପଡ଼ାରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।